ନମସ୍କାର, ମୋ ହୃଦୟରେ ଆପଣମାନଙ୍କ ପାଇଁ। ମୁଁ ଏବେ ଆସିକି 3ଟା ବାଜିଲାଣି, ଖାଇବାକୁ ନେଇ 3ଟା ବେଳକୁ ଆଜି ଭିଡ଼ିଓ ବନାଉଛି, କାହିଁକିନା ସାର୍ ନେଇକି ଯାଇଥିଲେ ଫୋନ୍। ଆଉ ମୋ ପୁଅ କାନ୍ଦୁଛି, ସାନ ବାପା ଯାଉଛନ୍ତି ବୋଲି ମୋ ପୁଅ କାନ୍ଦୁଛି ଗାଡ଼ିରେ ବସିବ ବୋଲି। ଦେଖନ୍ତୁ, ଆପଣ ଭାବୁଥିବେ ଖାଇ ବସିଛି ମୁଁ। ଦେଖନ୍ତୁ, ଖାଇ ବସିଛି। ଅଳ୍ପ ଭାତ ଆଣିଛି, ବେଶୀ ଭାତ ଆଣିନି, ଅଳ୍ପ ଭାତ। ତାପରେ ଏଇଠି ତରକାରୀ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ତରକାରୀ ଜବରଦସ୍ତ ତରକାରୀ, ପଣସ ମଞ୍ଜି। ଆପଣମାନଙ୍କୁ କାହାକୁ ପଣସ ମଞ୍ଜି ଭଲ ଲାଗେ, କମେଣ୍ଟ ମାଧ୍ୟମରେ କହିବେ। ପୁରା ଟେଷ୍ଟ ଅଛି ପଣସ ତରକାରୀ, ବଡ଼ି, ଆଳୁ, ବାଇଗଣ ଆଉ ପକାଇ ଦେଇଛି। ଆଉ ଦେଖନ୍ତୁ ବଡ଼ି, ଆଉ ଭାତ, ପିଆଜ, ଲଙ୍କା, ଲୁଣ, ଲେମ୍ବୁ ଅଛି ଆଣିନି। ଆଉ ଆଜି ଏତିକି ଅଳ୍ପ ନର୍ମାଲ୍ ଖାଇବା। ମନ ବି ଭଲ ନାହିଁ, କାହିଁକିନା ପୁଅର ଦେହ ଭଲ ନାହିଁ, ଜ୍ୱର ଖାସ ସବୁ ହେଉଛି। ତା ହବା ଯଦି ଉପରଓଳି ନେଇକି ଯିବୁ ମେଡ଼ିକାଲ। ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଏବେ ଦେଖନ୍ତୁ, ଗୁପଚୁପ୍ ଖିଆ ଚାଲିଛି ଏଇଠି। ଦର୍ଶନ ଖାଉନ୍ତି ବୋପାର ଦାବି ହେଇଯାଇଛି। ତ ଦର୍ଶନ ଏଇଠି ଦେଖିଦ। ହାଇ କରିଦିଅ, ହାଇ କରିଦିଅ, ହାଇ ଆଉ ହାଇ କରିଦିଅ। ତ ଖାଇକିରି ମୋବାଇଲ ଗଡ଼ୁଛି। ଗୁପଚୁପଟା ପୁରା ମସ୍ତ ହେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ସୁପର ନା?
ଯିଏ ଗୁପଚୁପ ଖାଇବା ସେ ଭାଇଙ୍କ ପାଖକୁ ଆସିବ।
ଭାଇ, ଟିକେ ହାଇ କହିଦେଲ। ଫ୍ରେଣ୍ଡସ୍, ଏବେ ଡିଷ୍ଟର୍ବ କରୁଛି ଦର୍ଶକ। ଠିଆ ଉଠିଆ ଉଠିଆ ଠିଆ ଯାଅ। ଏବେ ଆମେ ଦେଖନ୍ତୁ ଗୋଟେ ଫାଷ୍ଟଫୁଡ଼୍ ସପ୍ରେ ଅଛୁ। ତ ଆମେ ଅର୍ଡ଼ର ଦେଇଦେଇଛୁ ଦୁଇଟା ରୋଲ୍ ଖାଇବା ପାଇଁ। ତ ଚିଙ୍ଗୁଡ଼ା ବି ପଡ଼ିଛି ଏଇଠି।
ଆଉ ଗୋଟେ ପିଲା ଆଉ ଗୋଟେ ପିଲା ଘରେ ମନ ଦୁଃଖ କରିଛି, ଆମେ ରୋଲ୍ ଖାଉଛୁ।
ତ ଦେଖନ୍ତୁ, ତ ଏବେ ଅର୍ଡ଼ରଟା ଆସିବ। ଦେଖନ୍ତୁ ବାବା, ଟମାଟୋ ସସ୍ ଖାଇବ? ଟମାଟୋ ସସ୍ ସେଇଠି, ଟମାଟୋ ସସ୍ ଖାଇ, ଟମାଟୋ ସସ୍ ଖାଇ।
ଆଉ ଗୋଟେ ଟମାଟୋ ସସ୍ ଦେ, ଦେ, ଦେ।
ଖାଇଦିଅ।
ତମେ ଟିକେ ଖାଇଦିଅ। ଆଉ ଛାଡ଼ିବନି, ଜମା ଛାଡ଼ିବନି, ଜମା।
ଟମାଟୋ ସସ୍ ଖାଇଲା, ପୁରା ଅଙ୍ଗଦ ଭଳିଆ ମୁହଁ ଦେଖାଯାଉଛି। ମାମା ଗାଲରେ, ମାମା ଗାଲରେ।
ନାଇଁ। ବାବା, ବାବା।
ଇଏ ତା ମାମାକୁ ଦଉଛି, ମୋତେ ଦଉଛି।
ଦଉଛି।
ମୁହଁରେ ମାରିଦେଲା ନେଇକି ସସ୍। ଦେଖନ୍ତୁ। ହଁ ବାବା, ନା ଖାଇଦିଅ। ହଁ, ଗୁଡ୍ ଗୁଡ୍ ବୟ। ଦେଖନ୍ତୁ, ମୁହଁଟା ଅଙ୍ଗଦ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ଗୋଟେ ତ ସରପ୍ରାଇଜ୍ ଥିଲା ଆପଣଙ୍କ ପାଇଁ। ଏବେ ଅର୍ଡ଼ରଟା ଆମ ପାଇଁ ଆସିଯାଇଛି, ଦେଖନ୍ତୁ। ଖାଇସାରିଲେଣି। ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ଆରମ୍ଭ କରିସାରିଲେଣି। ଏମିତି ଖାଉନି, ଆମ ସବସ୍କ୍ରାଇବର ମାନେ ତମକୁ ବ୍ୟାଡ଼୍ କମେଣ୍ଟ ଦେବେ। ବାବା ଖାଇବ, ଦର୍ଶନ ଖାଇବ।
ଇଏ ଖାଇବେ, ଜଲ୍ଦି ଜଲ୍ଦି ଆସୁ, ଇଏ ଜଲ୍ଦି ଜଲ୍ଦି ଆସୁ।
ତ ଆମ ପିପିଲି ମାର୍କେଟ ତ।
Cheers, cheers, cheers.
Cheers, cheers, cheers.
ଆମେ ଖାଉଛୁ ଗୋଟେ ପିଲା ମନ ଦୁଃଖ।
ମୋ ସାନ ଭାଇ, ତ ତାର ମୋର ଆମେ ସବୁବେଳେ ଡେଲି ଏନ୍ଜୟ କରୁ, ଫାଷ୍ଟଫୁଡ଼୍ ଖାଉ। ତ ଏବେ ସେ ଘରେ ଥିବ, ଭାରି ଦୁଃଖ କରିଥିବ। ତା ପାଇଁ ବି ଯଦି ହେବ ଗୋଟେ ନେଇଯିବି।
ତାଙ୍କ ପାଇଁ ଗୋଟେ
ପାର୍ସଲ ନେଇଯିବି, ପାର୍ସଲ ଗୋଟେ ନେଇଯିବି ଆପଣଙ୍କ ପାଇଁ, ତା ପାଇଁ। ଆଉ ଆପଣମାନେ ଦେଖିବେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଖାଇବା ସରିଗଲାଣି, କିନ୍ତୁ ତାଙ୍କର ଖାଇବା ସରିନି। ଦେଖନ୍ତୁ, ମୂଷା ଭଳିଆ ଖାଉନି। ଖାଉନ ଜଲ୍ଦି ଜଲ୍ଦି, ଯିବା ଘରକୁ। ବହୁତ କଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଏ ବି ବହୁତ ଦୁଷ୍ଟାମି କଲାଣି। ଆଉ ଦୁଷ୍ଟାମି ଟିକେ ଦେଖନ୍ତୁ ଆପଣମାନେ। ହେବା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ବାବା, ହାଇ କରିଦିଅ, ସବସ୍କ୍ରାଇବର ମାନଙ୍କୁ ହାଇ କରିଦିଅ। ବାବା, ଏଇଠି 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 ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ହଁ ନା, ଏଇଠି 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 ଆପା ଦେଇଦିଅ, ଗୋଟେ ଆପା ଦେଇଦିଅ, ଆପା ଦେଇଦିଅ।
ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ରୋଲ୍
ଦେଖା ଅନ୍ୟ ପ୍ଲେସ୍ରେ ଗୋଟେ ଜାଗାରେ।
ଦେଖନ୍ତୁ ସାଙ୍ଗମାନେ, ଆମ ପିପିଲି ଟୁଲଗେଟ୍ ଦେଖନ୍ତୁ। ଦେଖନ୍ତୁ, ପିପିଲି ଟୁଲଗେଟ୍ ଆମର। ଦେଖିଲେ? ଦେଖନ୍ତୁ ଆମ ପିପିଲି ଟୁଲଗେଟ୍। ସେଇଟା ଫାଷ୍ଟ ଦେଖିଲେ ଆଗପଟ, ଏଇଟା ହେଉଛି ପଛପଟ। ଆମେ ଏବେ ଜୟେଶ ପଟଣା ହେଲାଣୁ, ଘରକୁ ଯାଉଛୁ। ଅଣ୍ଡା ରୋଲ ମସ୍ତି ସାରିଗଲା, ଏବେ ଘରକୁ ଚାଲୁଛୁ। ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଏବେ ଡ୍ରେସ୍ ଚେଞ୍ଜ କରିସାରିଲାଣି ସରୋଜିନୀ। ଏବେ ମୁଁ ଏବେ ଟିକେ ବସିଛି ଏମିତି।
ବହୁତ ଅଣ୍ଡା ରୋଲ ଖାଇଦେଇନି ତ କୁନ୍ଥଉନ୍ତି।
ନାଇଁ, ମୁଁ ଗୋଟାଏ ତ ଖାଇଲି, ଆଉ ଗୋଟାଏ ତ କାଫି ମୋର।
ମୁଁ ବଳେଇ ବଳେଇ ଖାଇଲି, ଖାଇପାରିଲିନି, କାହିଁକିନା ଗୁପଚୁପ ଅଧିକ ଖାଇଥିଲି, ସାର୍ କମ୍ ଖାଇଲେ। ଗୁପଚୁପ ଭଳିଆ ଜିନିଷ କିଏ ଛାଡ଼େ?
ନା ନା, ଟୋଟାଲ। ତ ଫ୍ରେଣ୍ଡସ୍,
ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆମେ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଶୀଘ୍ର ଦେଖିପାରିବେ।
ଚେଙ୍ଗନା ପଳେଇବ,
ତ ଫ୍ରେଣ୍ଡସ୍,
ଆଜିର ଭିଡ଼ିଓ କେମିତି ଲାଗିଲା?
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ଆଉ ସବସ୍କ୍ରାଇବ୍ ତ ଆପଣମାନେ ଟୋଟାଲ୍ କରୁନାହାନ୍ତି, ମୁଁ ଆପଣମାନଙ୍କୁ କିଛି କହି ବି ପାରୁନି। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ହେଲ୍ପ କରନ୍ତୁ ଆମକୁ। ଆମ ଚ୍ୟାନେଲ୍ ବହୁତ ବଡ଼ ଆଗକୁ ଯିବ ଆପଣ ଭଲ ପାଇବା ଯୋଗୁଁ। ଆମକୁ ସେଇ ଭଲ ପାଇବା ଟିକେ ଦିଅନ୍ତୁ। ଏବେ ରଖୁଛୁ, ଦେଖାବା ନେକ୍ସଟ ଭିଡ଼ିଓରେ।
କାହିଁକିନା କଥା ହେଇଥାନ୍ତି ଆପଣମାନଙ୍କ ସାଙ୍ଗରେ, କାହିଁକିନା ପୁଅ ଏଇନେ ମେଡ଼ିସିନ ଖାଇବେ, ତା ଦେହଟା ଭଲ ନଥିଲା, ସେଇ ଯୋଗୁଁ ଯାଇଥିଲୁ। ଆପଣମାନଙ୍କୁ କିଛି ବି ଜଣେଇ ନଥିଲୁ। ତାପରେ ସାର୍ ମୋତେ ଗୋଟେ ସରପ୍ରାଇଜ୍ ଦେଲେ। ମାନେ ତାଙ୍କୁ କେବେଠୁ କହିଥିଲି ଖାଇବାକୁ ଯିବି ବୋଲି, ମାନେ ମୋ ବାପ
ହଠାତ୍ ମୁଁ ନେଇଗଲି। ଆପଣମାନଙ୍କୁ ବି ସରପ୍ରାଇଜ୍ ଦେବାର ଥିଲା, ଆଙ୍କୁ ଦେଇଦେଲି।
କିନ୍ତୁ ଆପଣମାନଙ୍କୁ ସରପ୍ରାଇଜ୍ ଦେଲା, କିନ୍ତୁ ମୋ ପେଟ ଶାନ୍ତି ହେଲା। ଆଜି ଭଲ ଲାଗିଥିଲା। ମାନେ ବିରିୟାନୀ ଖାଇ ଯାଇଥିଲା, ମୁଁ କହିଲି ନାଇଁ, ବିରିୟାନୀ ଖାଇନି, ଅଣ୍ଡା ରୋଲ ଖାଇ ପଳେଇବା।
ତ ଫ୍ରେଣ୍ଡସ୍, ଏବେ ଆମେ ରଖୁଛୁ।
ହଉ, ଆସିଲାଣି, ରଖୁଛି, ବାଏ।